ମିଛ ତ ଆମେ ଛୋଟବେଳେ ଅଳ୍ପ ବହୁତ ସମସ୍ତେ କହିଛେ, ବାପା ମାଆଙ୍କ ଠାରୁ ମାଡ଼ ଖାଇବା ଡରରେ, ଟିଚରଙ୍କ ଠାରୁ ପାଠ ପଢ଼ାର ଭୟରେ। କିନ୍ତୁ ତାର ହିସାବ ଆମେ କେବେ ରଖିନେ, କେତେ ଭୁଲ କେତେ ଠିକ୍। କିନ୍ତୁ ଦୁନିଆର ସବୁଠୁ ବଡ଼ ମିଛ ଯିଏକି ପ୍ରତ୍ୟେକ ବ୍ୟକ୍ତି ତା ନିଜ ଜୀବନରେ କହିଥାଏ, ସେ ବିଷୟରେ ଆସନ୍ତୁ ଆମେ ଟିକେ ଜାଣିବା। ପ୍ରଥମ ମିଛ କ'ଣ? ମୁଁ ସବୁ ଜାଣିଛି, ମୋତେ ସବୁ ଆସିବ, କାଲିଠାରୁ ମୁଁ କରିନେବିନି, ମୋ ଦ୍ୱାରା ଇଏ ହେବନି, ମୁଁ ଠିକ୍, ସେ ଭୁଲ, ମୋର କିଛି ବି ଦୋଷ ନାହିଁ, ମୁଁ ଲାଷ୍ଟ ସମୟରେ ସେ କାମ କରିଦେବିନି, ତୁମେ ମିଛଟାରେ ବ୍ୟସ୍ତ କାହିଁ ହେଉଛ? ମୁଁ ମୋ ଜୀବନରେ ଅନେକ କମ୍ପାନୀ ଏମିତି ଦେଖିଛି ମ, ଆସିବ ଚାଲିଯିବ, ମିଛଟାରେ କ'ଣ ଏଇ ଚୁଟି ପାଚି ଯାଇଛି? ଭାଇ ଜାଣିଲ, ମୁଁ ବୋଲି ଏଠି ପଡ଼ିକି ଅଛି, ଆଉ କିଏ ହେଇଥିଲେ କେବେଠାରୁ ଛାଡ଼ି ସାରନ୍ତାନି। ଆଉ ଲାଷ୍ଟ ମିଛ କ'ଣ? ଲୋକେ କ'ଣ କହିବେ। ଭାଗ୍ୟର ଲେଖା ଆଉ କ'ଣ ବଦଳି ହେବ? ଯାହା ଭାଗ୍ୟରେ ଅଛି ନା। ମୋ ମତରେ ଏ ଦୁନିଆର ସବୁଠୁ ବଡ଼ ମିଛ ହେଲା ଅସଫଳତା। ଆମେ କେତେ ବାହାନାବାଜି ଦେଖାଉଛେ ଏ ଜୀବନରେ। ଏ ଦୁନିଆର ସବୁଠୁ ବଡ଼ ସତ୍ୟ ହେଲା ସଫଳତା। ତମ ସଫଳତା ହିଁ କହିବ ତମେ କ'ଣ। ଯଦି ଫସଲ ଖରାପ ହୋଇଯାଏ, ତାହେଲେ ଦାୟୀ ନିଜକୁ କିଏ ମାନୁଛି? କୃଷକ ହିଁ ନିଜକୁ ଦାୟୀ ବୋଲି ମାନୁଛି। ଯଦି ଜୀବନରେ ଆମେ କିଛି ବି କରି ଦେଖାଇ ପାରିଲେନି, ବାହାନା ଦେଖେଇଲେ, ତାହେଲେ ଦାୟୀ ହେଉଛି ଆମେ ନିଜେ, ଆଉ କେହି ବି ନୁହେଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ରୂପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।